ଆଳୁ ଦର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ପଶ୍ଚିମବଙ୍ଗ ସହ କଥାବାର୍ତ୍ତା ହେବା ପରେ ଆରମ୍ଭ ହୋଇଯାଇଛି ଆଳୁ ଟ୍ରକ୍ ଆସିବା। ସ୍ୱାଭାବିକ ହେବା ଆରମ୍ଭ କଲାଣି ମାର୍କେଟ ରେଟ୍। ସେପଟେ ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ 50 ଟଙ୍କାରେ ଆଳୁ କିଣି ଗ୍ରାହକ ନାକେଦମ। ନୀତି ଆୟୋଗ ବୈଠକ ଅଧାରୁ ଉଠି ଆସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହୁଥିବା ବେଳେ ମାଇକ୍ ବନ୍ଦ କରି ଦିଆଯାଇଥିବା ଅଭିଯୋଗ। ବୈଠକକୁ ବର୍ଜନ କଲେ ଇଣ୍ଡିଆ ବ୍ଲକ ଶାସିତ 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ବୈଠକରେ ହେଲେ ନାହିଁ ସାମିଲ। ପିସିସି ସଭାପତି ପଦ ନେଇ ବରିଷ୍ଠ ନେତା ବିଜୟ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ଗ୍ରହଣ କରିବି। ବ୍ୟକ୍ତିଗତ ଓ ଦଳଗତ ଇଚ୍ଛା ଭିନ୍ନ। ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଲଢ଼ି ପାରୁଥିବ ସେଭଳି ଲୋକକୁ ଦଳ ନିଶ୍ଚୟ ବାଛିବ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା। ତେଲନଦୀ ପୋଲ ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ବନ୍ୟା ଜଳ। ସାରାପଡ଼ାରୁ ମୟୂରଭଞ୍ଜ ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କୋରାପୁଟ ନନ୍ଦପୁରରେ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ଯାତାୟାତ ଠପ୍।